ପକ୍ଷରୁ ହାଡ଼ିଆ ପଠାରେ ପ୍ରଥମ ପର୍ଯ୍ୟାୟରେ 70 ପରିବାରଙ୍କ ଘର ଉଚ୍ଛେଦ କରାଗଲା। ସରକାରଙ୍କ ଟାର୍ଗେଟରେ ବସ୍ତି ବାସିନ୍ଦା। ବସ୍ତି ଲୋକଙ୍କୁ ଅମଣିଷ ଭଳି ବ୍ୟବହାର କରୁଛନ୍ତି ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ହାଡ଼ିଆ ପଠାରେ ଥିବା ବସ୍ତିଠାରେ। ମହାନଦୀ ପଠାରେ ଦୀର୍ଘ ବର୍ଷ ଧରି ରହି ଆସୁଥିବା ବସ୍ତି ବାସିନ୍ଦାଙ୍କ ଘରଗୁଡ଼ିକୁ ଏବେ ସିଏମସି ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଉଛି। ଆଜି ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାମ ପାଇଁ ବସ୍ତି ଉଚ୍ଛେଦ କରିବାକୁ ଆଗେଇ ଆସିଥିଲା କଟକ ମହାନଗର ନିଗମ। ହେଲେ କ୍ଷଣିକ ମଧ୍ୟରେ ଧୂଳିସାତ ହୋଇଗଲା 70 ଗୋଟି ଗରିବ ପରିବାର କଚ୍ଚା ଘର। ବୁଲଡୋଜର ଏବଂ ଜେସିବି ମେସିନ୍ ସାହାଯ୍ୟରେ ଧରାଶାୟୀ ହୋଇଗଲା ଦୀର୍ଘ 45 ବର୍ଷର ଏହିଠାରେ ଗଢ଼ି ଉଠିଥିବା ଘରଗୁଡ଼ିକ। ଚାହୁଁ ଚାହୁଁ ପାଖାପାଖି 70ଟି ବସ୍ତି ଲୋକଙ୍କ ଘରକୁ ଭାଙ୍ଗି ଦିଆଗଲା। ଏବେ ମୁଣ୍ଡ ଉପରେ 40 ଡିଗ୍ରୀର ଉତ୍ତପ୍ତ ପାରଦ, ଆଉ ତାହା ସାଙ୍ଗକୁ ମହାମାରୀ କରୋନାର ଦ୍ୱିତୀୟ ଲହରୀ। ଏକାଥରକେ ଦୁଇ ଦୁଇଟି ବିପଦ ପରେ ମଧ୍ୟ ପୁଣି ଏବେ ତୃତୀୟ ବିପଦକୁ ସାମ୍ନାରେ। ଆଖି ଛଳଛଳ କରି ଦେଖୁଥିଲେ ବସ୍ତି ବାସିନ୍ଦା ଲୋକମାନେ। ସରକାରଙ୍କ କ୍ଷତିପୂରଣ ଅର୍ଥ 50,000 ଟଙ୍କା କୌଣସି କାଣିଚି ବି ନୁହେଁ। ତାହା ଛଡ଼ା ବର୍ଷ ବର୍ଷ ଧରି ରହୁଥିବା ସ୍ଥାନରେ ଭୂମିହୀନଙ୍କୁ ସରକାର କୌଣସି ସାହାଯ୍ୟ କରିନାହାନ୍ତି ବୋଲି ଅସନ୍ତୋଷ ଜାହିର କରିଛନ୍ତି ବସ୍ତିର ଲୋକମାନେ। 1974 ମସିହାରୁ ଏହି ବସ୍ତି ବାସିନ୍ଦାଙ୍କୁ ତତ୍କାଳୀନ ସରକାର ଏଠାରେ ହିଁ ଅବସ୍ଥାପିତ କରାଯାଇଥିଲା। ଏହା ପୂର୍ବରୁ ପୁରୁଷ ପୁରୁଷ ଧରି ରହୁଥିଲେ ଲୋକମାନେ। ହେଲେ ଏମାନଙ୍କ ଥଇଥାନ କରିବା ପାଇଁ ବହୁବାର ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସରକାର ନା ପ୍ରଶାସନ କେବେ ବି ଏମାନଙ୍କ କଥା ଶୁଣିନାହାନ୍ତି। ଖାଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଚାଲିଯାଉଥିଲେ, ହେଲେ କୌଣସି କାର୍ଯ୍ୟକାରୀ ହୋଇନାହିଁ। ଏମାନଙ୍କୁ ଯେଉଁ ସ୍ଥାନରେ ଥଇଥାନ କରିବେ ବୋଲି ପ୍ରଶାସନ କହୁଛି, ପୂର୍ବରୁ ସମୟ ଦେବା କଥା। ହେଲେ 2 ଦିନ ମଧ୍ୟରେ ବସ୍ତି ଲୋକଙ୍କୁ ଡରେଇ ଧମକେଇ ସିଏମସି ଅଧିକାରୀମାନେ ବସ୍ତିଗୁଡ଼ିକୁ ଜାଣିଶୁଣି ଉଚ୍ଛେଦ କରୁଛି ବୋଲି ପୂର୍ବତନ କର୍ପୋରେଟର ନମିତା ମଞ୍ଜୁରୀ ସାହୁ ଅଭିଯୋଗ କରିଛନ୍ତି। ଅପରପଟେ ସରକାରଙ୍କ ପକ୍ଷରୁ ବସ୍ତିଗୁଡ଼ିକୁ ଥଇଥାନ ପାଇଁ ଜଗତପୁର ସ୍ଥିତ ଲକ୍ଷ୍ମଣପୁରଠାରେ ଜାଗା ଚିହ୍ନଟ ସାରିଥିବା କଥା କହିଛନ୍ତି ସିଏମସି ଡେପୁଟି କମିଶନର। ସେଠାରେ ଏବେ କିଛି ଦିନ ଟେମ୍ପୋରାରୀ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ ଜାଗା ଚିହ୍ନଟ କରି ସରକାରଙ୍କ ଘୋଷଣା ମୁତାବକ ଘର 50,000 ଟଙ୍କାର ଚେକ୍ ପ୍ରଦାନ କରାଯିବା ସହ 8 ଦିନ ପାଇଁ ଖାଇବାର ବନ୍ଦୋବସ୍ତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଡେପୁଟି କମିଶନର ଅବିନାଶ ରାଉତ। ଏହି ଉଚ୍ଛେଦ ପ୍ରକ୍ରିୟାରେ ସହରାଞ୍ଚଳ ପୋଲିସର ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଆଗକୁ ବସ୍ତି ଲୋକଙ୍କୁ କିଭଳି ଥଇଥାନ କରୁଛନ୍ତି ଏବଂ ତାଙ୍କ ମୁହଁରେ କେବେ ହସ ଫୁଟି ପାରୁଛି, ତାହା ଆଗାମୀ ଦିନରେ ସମୟ ହିଁ କହିବ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।